ପାରିବାରିକ କଳହର ଉଗ୍ର ରୂପ, ଜଳିଗଲେ ପତ୍ନୀ ଓ ପୁତ୍ର। ପାରିବାରିକ କଳହକୁ କେନ୍ଦ୍ର କରି ଘଟିଛି ତୁମୁଳକାଣ୍ଡ। ଘରେ ନିଆଁ ଲଗାଇଦେଲେ ଉଦ୍ଧତ ଯୁବକ। ଆଉ ସେଇ ଘର ଭିତରେ ଜଳିଗଲେ ସ୍ତ୍ରୀ, ଛୁଆ ଏବଂ ଶାଶୁ। ସୂଚନାଯୋଗ୍ୟ, କଟକ ଜିଲ୍ଲା ସାଲେପୁର ଉତ୍ତର ବଟେଶ୍ୱର ଗାଁରେ ପାରିବାରିକ କଳହକୁ କେନ୍ଦ୍ର କରି ପରିବାର ସହିତ ନିଜେ ରହୁଥିବା ଭଡ଼ା ଘରେ ନିଆଁ ଲଗାଇ ଦେଇଛନ୍ତି ଯୁବକ ଜଣଙ୍କ। ଘରେ ସ୍ତ୍ରୀ, ଛୁଆ ଏବଂ ଶାଶୁ ଶୋଇଥିବା ବେଳେ ବାହାର ପଟୁ କବାଟ ବନ୍ଦ କରି ବାବୁଲି ନାମକ ଯୁବକ ନିଆଁ ଲଗାଇଥିବା ଜଣାପଡ଼ିଛି। ଫଳରେ ଘର ଭିତରେ ଶୋଇଥିବା ତାଙ୍କ ପତ୍ନୀ, ଛୋଟ ଛୁଆ ଏବଂ ଶାଶୁ ଜଳି ଯାଇଛନ୍ତି। ତିନି ଜଣଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ସାଲେପୁର ସରକାରୀ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଅବସ୍ଥା ସଙ୍କଟାପନ୍ନ ହେବାରୁ ସମସ୍ତଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଘଟଣାସ୍ଥଳରେ ସାଲେପୁର ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। କଟକରୁ ଅଖିଳେଶ ମହାନ୍ତିଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।